ଆଜି ହେଉଛି 17 ତାରିଖ ଅଗଷ୍ଟ ମାସ 2025 ମସିହା, ରବିବାର ଅଛି। ଭାଦ୍ରବ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ। ତିଥି ହେଉଛି ନବମୀ। ସନ୍ଧ୍ୟା 7ଟା 24 ପର୍ଯ୍ୟନ୍ତ ରହିଛି ନବମୀ। ଏହାପରେ ଆସୁଛି ଦଶମୀ ତିଥି। ରୋହିଣୀ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି ରାତ୍ର 3ଟା 17 ପର୍ଯ୍ୟନ୍ତ। ଏହାପରେ ଆସିବେ ମୃଗଶିରା ନକ୍ଷତ୍ରକୁ। ନବମୀ ତିଥି ହେଉଛି ରିକ୍ତା ତିଥି। କୌଣସି ନୂତନ କାର୍ଯ୍ୟ ବା କିଛି କରିବେ ନାହିଁ, ଶୁଭ ନୁହେଁ। 4ଟା 35ରୁ 6ଟା 10 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ରାହୁକାଳ ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 5ଟା 31ରୁ 6ଟା 21 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ଦିନ 1:06ରୁ 1:57 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6ଟା 55ରୁ 7ଟା 40 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 12ଟା 13ରୁ 3ଟା 15 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଲାଉ ଯଦି ଆଜି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମେଷ ରାଶିର ଆଜି ଘାତବାର ଅଛି। ବିଛା ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ତେବେ ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ଧନୁ ରାଶି, ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଆଜି ଆପଣଙ୍କର ମାଙ୍କ ଠାରୁ ଉପହାର ମିଳିବ। ବନ୍ଧୁଙ୍କ ଠାରୁ ଦେଇଥିବା ଅର୍ଥ ଆପଣ ଫେରି ପାଇବେ। ବ୍ୟାଙ୍କ ବାଲାନ୍ସ ବହୁତ ଭଲ ବଢ଼ିବ। କଥା କହି ଅର୍ଥ ଇନକମ୍ କରିବେ। କଳା କ୍ଷେତ୍ରରେ ଆପଣଙ୍କର ସ୍ୟାଲୁନ୍ ଅଛି, ଆପଣଙ୍କର କପଡ଼ାର ବିଜନେସ୍ ରହିଛି, ଆପଣଙ୍କର ପଟ୍ଟଚିତ୍ରର କାର୍ଯ୍ୟ କରନ୍ତି, ଆପଣଙ୍କର ଯେତେ ସବୁ ହ୍ୟାଣ୍ଡଲୁମ୍ ଜିନିଷ ରହିଲା, ଯେତେ ସବୁ ହାତ ତିଆରି ଜିନିଷ ରହିଲା, ଏସବୁ ଜିନିଷ ଆପଣଙ୍କୁ ଯଦି ଆପଣଙ୍କର ବିଜନେସ୍ ଅଛି, ଏଥିରେ ଆପଣ ସକ୍ସେସ୍ ମିଳିବ। ବିଜନେସ୍ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ ଆଉ ଏଥିରେ ଆପଣ ଖୁସି ମଧ୍ୟ ବହୁତ ରହିବେ। ବ୍ୟାଙ୍କ ତ ଯିବେନି, କିନ୍ତୁ ବ୍ୟାଙ୍କ ରିଲେଟେଡ୍ କିଛି କାର୍ଯ୍ୟ ଯଦି ଆପଣଙ୍କର ଅଧା ଅଟକିକି ଥିଲା, କାହା ସହିତ କିଛି କୋଅର୍ଡ଼ିନେଟ୍ କରୁଛନ୍ତି, ଆପଣଙ୍କୁ କେହି କୋଅର୍ଡ଼ିନେଟ୍ କରିବେ ଏବଂ କାହା ସହିତ କିଛି ଆଲୋଚନା କରୁଛନ୍ତି, ସେଥିରେ ଆପଣଙ୍କୁ କୋଅର୍ଡ଼ିନେଟ୍ ହେଇଯିବ, କାର୍ଯ୍ୟ ଆପଣଙ୍କର ହୋଇଯିବ। ନେକ୍ସଟ ଟାଇମ୍ କେବେ କରିବେ, କିନ୍ତୁ ଆପଣଙ୍କର ଆଜି ଗ୍ରୀନ୍ ସିଗ୍ନାଲ ଆଜି ଆପଣଙ୍କୁ ମିଳିଯିବ। କିଛିର ପରିବର୍ତ୍ତନ ଆସିବ। ଆଜି ଖାଦ୍ୟ ବହୁତ ଭଲ ଆପଣଙ୍କୁ ମିଳିବ। କିଛି ଜୁଏଲାରୀ ଆଜି ଆପଣଙ୍କୁ ମିଳିଯାଇପାରେ। କିଛି ଖୁସି ମଧ୍ୟ ଆପଣଙ୍କୁ ଆସିବ। ପରିବାର ଭିତରେ ଖୁସି ଏବଂ ଆନନ୍ଦ ମଧ୍ୟ ଆସିବ। ଆପଣଙ୍କର ଘରର ବିଜନେସ୍, ଗାଡ଼ିର ବିଜନେସ୍, ସୋରୁମ୍ ଥିଲା, ଆପଣଙ୍କର ଘର ସବୁ ରେଣ୍ଟ ଲାଗିଥିଲା, ଆପଣଙ୍କର ମାର୍କେଟ କମ୍ପ୍ଲେକ୍ସ ଥିଲା, ଏସବୁ ଘର ସମ୍ବନ୍ଧୀୟ କିଛି କାର୍ଯ୍ୟ ବା ତାର ବିଜନେସ୍ ଯଦି କିଛି ଥିଲା, ସେଥିରେ ମଧ୍ୟ ଆପଣଙ୍କ ପାଖକୁ ଆଜି ଅର୍ଥ ଆସିବ। ଅନେକ କିଛି ଖୁସି ଆଜି ଆପଣଙ୍କୁ ଅପେକ୍ଷା କରିଛି। ଅନେକ କିଛି ଶୁଭ ପରିବର୍ତ୍ତନ ମଧ୍ୟ ଆଜି ଆପଣ ଦେଖିବେ। କିନ୍ତୁ କୌଣସି କ୍ଷେତ୍ରରେ ଆପଣଙ୍କର ଥଣ୍ଡାଜନିତ ସମସ୍ୟା, କଥା କଟାକଟି, ଯୁକ୍ତିତର୍କ ବଢ଼ିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମିଠା ଦହି ଖାଇ ଯାତ୍ରା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ପରିବର୍ତ୍ତନ କିଛି ନିଜ ଭିତରେ ବହୁତ ଦେଖିବେ। ସମ୍ମାନ ମିଳିବ, ପ୍ରସିଦ୍ଧି ମିଳିବ। କଳା କ୍ଷେତ୍ରରେ ଆପଣ ବହୁତ ଆଗକୁ ଯିବେ। ବିଜନେସ୍ ଆପଣଙ୍କର ବହୁତ ଭଲ ରହିବ। କେହି ବ୍ୟକ୍ତି ଆଜି ଆପଣଙ୍କୁ ଭେଟିବାକୁ ଆସିପାରନ୍ତି। କୌଣସି ବ୍ୟକ୍ତିଙ୍କ ଦ୍ୱାରା ଆପଣଙ୍କୁ ପ୍ରଶଂସା ମିଳିବ। କେହି ଆପଣଙ୍କର ପ୍ରକୃତ ଯେଉଁ ଜ୍ଞାନ ନା, ପ୍ରକୃତ ଯେଉଁ ଜିନିଷକୁ ଆପଣ ଆକ୍ଚୁଆଲି ଆଚିଭ୍ କରିବାକୁ ଚାହୁଁଥିଲେ ବା କିଛି ଆପଣ କାର୍ଯ୍ୟ କରିଛନ୍ତି, ତାର ଯେଉଁ ରିଭ୍ୟୁଟା ଆପଣଙ୍କ ପାଖକୁ ଆସିବ, ତାର ବ୍ୟାକ୍ ସାଇଡ଼୍ରେ ଆଲୋଚନା ହେଉ ବା ଫ୍ରଣ୍ଟରେ ହେଉ, ଆପଣଙ୍କୁ ଷ୍ଟାର ଯେଉଁ କହନ୍ତି ନା, ରିଭ୍ୟୁ ଦିଆଯାଏ, ଆପଣଙ୍କ ଉପରେ ମନ୍ତବ୍ୟ ଦିଆଯିବ, ବହୁତ ପଜିଟିଭ୍ ରହିବ। ମିଡ଼ିଆକୁ ଟଚ୍ କରିପାରନ୍ତି। କଳା କ୍ଷେତ୍ରରେ ବହୁତ ଆଗକୁ ଯିବେ। ଅପରଚ୍ୟୁନିଟି ବହୁତ ଗେନ୍ କରିବେ। ବହୁତ ସୁନ୍ଦର ଦେଖାଯିବେ ଆଜି ଆପଣ, ଲାଇମଲାଇଟ୍ରେ ରହିବେ। ଯେଉଁ ଜାଗାକୁ ଯିବେ, ସେ ଜାଗାରେ ଆପଣଙ୍କୁ ଢେର ସାରା ଭଲ ପାଇବା ମିଳିବ, ଢେର ସାରା ଖୁସି ଆଜି ଆପଣଙ୍କୁ ମିଳିବ, ଢେର ସାରା ଅପରଚ୍ୟୁନିଟି ମଧ୍ୟ ଆପଣଙ୍କ ପାଖକୁ ଆସିବ। ଆପଣଙ୍କର ବିଜନେସ୍ ପାର୍ଟକୁ ନେଇ କିଛିଟା ଅସନ୍ତୋଷ ପ୍ରକାଶ ପାଇବ। ପାର୍ଟନରକୁ ନେଇ କିଛିଟା ଚିନ୍ତା ବଢ଼ିବ। କିନ୍ତୁ ନିଜକୁ ଆଜି ଏତେ ସୁନ୍ଦର ପର୍ସନାଲିଟିର ଚେଞ୍ଜ ରହିବ, ଗେଟଅପ୍ ବହୁତ ଭଲ ରହିବ। ବହୁତ ସାରା କସ୍ମେଟିକ୍ ଆଜି କିଣାକିଣି କରିପାରନ୍ତି ବା କିଛି ଗୋଟେ ବହୁତ ଭଲ ରହିଛି ଆପଣଙ୍କ ପାଇଁ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅତର ଶରୀରରେ ଅଧିକ ବ୍ୟବହାର କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଖର୍ଚ୍ଚ ଆପଣଙ୍କ ପାଇଁ ଆଜି ରହିଛି। ମନରେ ଅସନ୍ତୋଷ ଦେଖାଦେବ, ବିବାଦ କିଛି ଦେଖାଦେବ। କୌଣସି ଏକ ପରିବର୍ତ୍ତନକୁ ଆଜି ଆପଣ ସାମ୍ନା କରିପାରନ୍ତି। ଖୁସିଟା କେଉଁଠି ନା କେଉଁଠି ହଜିଯିବ। ଖର୍ଚ୍ଚ ଅଧିକ ରହିଛି, ଯାତ୍ରା କଷ୍ଟ ରହିଛି, ସିଗ୍ନେଚରରେ ପ୍ରୋବ୍ଲେମ୍ ରହିବ। କୌଣସି ଏକ ଜିନିଷକୁ ଆପଣ ବହୁତ ଆଶା କରିଥିବେ କି ହଁ, ଏଇଟା ଆସିବ, ଏଇଟା ଯିବ, ମାନେ ଖାଲି ଆସିବାଟା ନାହିଁ, କୌଣସି ଏକ ଜିନିଷ ଯିବାରେ ବି ଖୁସି ଥାଏ, କୌଣସି ଏକ ଜିନିଷ ଆସିବାରେ ଖୁସି ଥାଏ। କେଉଁଠି ନା କେଉଁଠି ଆସିବାଟା ଯିବାରେ ପରିଣତ ହେଇଯିବ, ଯିବାଟା ଆସିବାରେ ପରିଣତ ହୋଇଯିବ, ଓଲଟା କିଛି ରହିବ। ଯାତ୍ରା କଷ୍ଟ ରହିଛି, ମାଟିରେ କିଛି ପ୍ରୋବ୍ଲେମ୍ ରହିଛି। ଜୀବଜନ୍ତୁ ଯେଉଁମାନେ ରହିଲେ, ଦେଖନ୍ତୁ ଗାଈ ବେଳେବେଳେ ନା ଗୋଡ଼ରେ ଲାଞ୍ଜରେ ପିଟି ଦେଇଥାଏ, ଗାଈ ଷଣ୍ଢ ଝଗଡ଼ା ଲାଗିଥିବେ, ଗାଈ ପଶି ଆସିବ ଗାଡ଼ି ସାମ୍ନାକୁ, ତ ଗୋମାତା ଗାଈ ଏସବୁ ଗୋମାତା ଏଇମାନଙ୍କ ଗାଡ଼ିରେ ଚଲେଇବା ସମୟରେ ସେମାନେ ସାମ୍ନାକୁ ଯଦି ନ ଆସିବେ ବା ଆପଣ ଗୋମାତାର ପାଖକୁ ଯାଇଛନ୍ତି, ଗାଈ ଗୋଡ଼ରେ ଆଟାକ୍ କରିଦିଏନି, ସେଟାକୁ ବି ମଧ୍ୟ ବହୁତ କେୟାରଫୁଲ୍ ରହିବେ ତା ପ୍ରତି। ଗାଡ଼ି ଚଲେଇବା ସମୟରେ ମାଟି ଉଚ୍ଚା ଜାଗା ଥିବ, ଖାଲ ଜାଗା ଥିବ, ଲାଇଟ୍ ଦେଇକି ଦେଖିକି ରାତ୍ରରେ ବେଶୀ ଗାଡ଼ି ଚଲେଇବେ ନାହିଁ। ପ୍ରୋବ୍ଲେମ୍ କିଛି ରହିଛି, ସେଟାକୁ କ'ଣ କରିବେ? କଣ୍ଟ୍ରୋଲ କରିବେ। ହମ୍ପସରେ ଗାଡ଼ି, ହମ୍ପସରେ ବି ପ୍ରୋବ୍ଲେମ୍ ହେବାର ଚାନ୍ସ ବହୁତ ଅଧିକ ରହିଛି। ଗାଡ଼ି ସ୍ପିଡ଼ ଥିବ, ଅଚାନକ ଆପଣ ଅନ୍ୟମନସ୍କ ଥିବେ, ହମ୍ପସ ଆସିବ, ଗାଡ଼ି ପ୍ରୋବ୍ଲେମ୍ ହେବ। ଫୋନ୍ରେ କଥା ହେଇ ଗାଡ଼ି ଚଲେଇବେନି। ସବୁ ପ୍ରତି କେୟାରଫୁଲ୍ ରହିବେ, ଯେଉଁଥିରେ କି ଆପଣଙ୍କୁ ଲସ୍ର ପାର୍ଟଟା ଆଜି ବେଶୀ ରହୁଛି, ତ ଲସ୍ଟା ଯେମିତି ନ ହେବ। ଠିକ୍ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗଣେଶ ଅଥର୍ବ ଶୀର୍ଷ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ବହୁତ ସାରା ଧନ ସମ୍ପତ୍ତି ଆସିବ, ବହୁତ ସାରା ଖୁସି ଆପଣଙ୍କ ପାଖକୁ ଆସିବ, ବହୁତ ସାରା ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, ଅନେକ ବାଧା ଆପଣଙ୍କର ଦୂର ହେବ, ଅନେକ ଖୁସି ଆପଣଙ୍କ ଜୀବନରେ ଆସିବ। ମିଟିଂ ଭଲ ହେବ, ଲଭ୍ ଲାଇଫ୍ ଭଲ ରହିବ, ସନ୍ତାନ କ୍ଷେତ୍ର ଶୁଭ ରହିବ, ସନ୍ତାନକୁ ନେଇ ଗର୍ବ ଅନୁଭବ କରିବେ, ଅର୍ଥ ବହୁତ ଆସିବ, ଲାଭବାନ ବହୁତ ରହିବେ, ଖୁସି ତ ଆଜି ବହୁତ ରହିବେ। ନିଜର ଦୁନିଆରେ ଆପଣ ହେଲେ ରାଜା, ଆପଣଙ୍କ ଦୁନିଆର ଆପଣ ହେଲେ ରାଣୀ। ଆଜି ଆଉ କେହି ଆପଣଙ୍କୁ ଦେଖାଯିବେନି। ଆପଣ ଏତେ ସୁନ୍ଦର ଗେଟଅପ୍ରେ ରହିବେ, କପଡ଼ା ବହୁତ ବଢ଼ିଆ ପିନ୍ଧିବେ, ଜୁଏଲାରୀ କିଣାକିଣି କରିପାରନ୍ତି, ଉପହାର ଉପରେ କିଛି ମିଳିପାରେ, ମନ ପସନ୍ଦର ବ୍ୟକ୍ତି, ମନ ପସନ୍ଦର ଜିନିଷ ସବୁ ଆଜି ଆପଣଙ୍କ ହାତ ମୁଠାକୁ ଆସିବ। କିନ୍ତୁ ଇମୋସନାଲ ହେବେ ନାହିଁ, ଇମୋସନାଲ ପାର୍ଟକୁ ପୁରା ସାଇଡ୍ କରିଦେବେ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କଞ୍ଚା କ୍ଷୀର ସ୍ନାନ ଜଳରେ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ନିଜର କାର୍ଯ୍ୟକୁ ନେଇ ଆଜି ବହୁତ ଖୁସି ରହିବେ। ନିଜ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ବହୁତ ମିଳିବ। ନିଜ କାର୍ଯ୍ୟକୁ ନେଇ ଅପରଚ୍ୟୁନିଟି ବହୁତ ଆପଣଙ୍କ ପାଖକୁ ଆସିବ। ଅନେକ ବାଧା ଆପଣଙ୍କର ଦୂର ହେବ, ଅନେକ ଖୁସି ଆପଣଙ୍କ ଲାଇଫରେ ବହୁତ ଆସିବ, ଅନେକ କିଛି ପରିବର୍ତ୍ତନକୁ ଆଜି ଆପଣ ଦେଖିବେ। କାର୍ଯ୍ୟକ୍ଷେତ୍ରରେ ବହୁ ସଫଳତା, କର୍ମ କ୍ଷେତ୍ରରେ ଆଗକୁ ଯିବା। କର୍ମ ମାନେ ନାହିଁ କି ଖାଲି ଅଫିସ ଗଲେ କର୍ମ, ବହୁତ ସାରା କର୍ମ ରହିଛି। ବିଶେଷ ଭାବରେ ସମାଜର ସେବାରେ କାର୍ଯ୍ୟ କରିପାରନ୍ତି। ଆପଣଙ୍କର ଫାଦର ଯିଏକି ଆପଣଙ୍କୁ କିଛି ଦାୟିତ୍ୱ ଦେଇପାରନ୍ତି ବା ଫାଦରଙ୍କର କୌଣସି କାର୍ଯ୍ୟ ଅଧା ଥିଲା ତାକୁ ଆପଣ କମ୍ପ୍ଲିଟ୍ କରିବେ। ଏସବୁ ଜିନିଷ କିଛି ଆପଣଙ୍କ ଦ୍ୱାରା ଆଜି ହେବ। କିନ୍ତୁ ରେଷ୍ଟଲେସ୍ ରହିବେ, ବହୁତ ସାରା କାର୍ଯ୍ୟ କରିବେ, ବହୁତ ସାରା ଖୁସି ଆପଣଙ୍କର ଆସିବ, ବହୁତ ସାରା ସମ୍ମାନ ଆପଣଙ୍କୁ ମିଳିବ, ବହୁତ ସାରା ଭଲ ପାଇବା ଆପଣଙ୍କୁ ମିଳିବ, ଅନେକ ବାଧା ମଧ୍ୟ ଆପଣଙ୍କର ଦୂର ହେବ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ହନୁମାନଙ୍କୁ ବେଲପତ୍ରରେ ସିନ୍ଦୁର ଲଗାଇ ଅର୍ପଣ କରନ୍ତୁ, ହନୁମାନଙ୍କ ସିନ୍ଦୁର ଲଗାଇ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ନିଜ ଭାଗ୍ୟକୁ ବହୁତ ସୁନ୍ଦର ଭାବରେ ଆଜି ଆପଣ ତିଆରି କରିବେ। ଆପଣଙ୍କର ମନର ଇଚ୍ଛା ପୂରଣ ହେବ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ସ୍ୱାସ୍ଥ୍ୟ ଠିକ୍ ହେବ, ବନ୍ଧନ ମୁକ୍ତ ହୋଇପାରନ୍ତି। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ବାଧାରୁ ଆପଣ ବାହାରି ଆସିବେ। ଅପରଚ୍ୟୁନିଟି ଆପଣଙ୍କ ପାଖକୁ ବହୁତ ଆସିବ ଏବଂ ବହୁତ କିଛି ଖୁସି ଆପଣଙ୍କ ଜୀବନରେ ଆସିବ। ଅନେକ ସମସ୍ୟାର ସମାଧାନ ମଧ୍ୟ ହେବ। ପୂଜା ପାଠ ବହୁତ ଭଲ ଭାବରେ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଶିକ୍ଷା କ୍ଷେତ୍ରରେ ଉନ୍ନତି ଆସିବ। ଯାତ୍ରା ଶୁଭ ରହିବ। ବିବାଦରୁ ବାହାରି ଆସିବେ। ଶୁଭ ରଙ୍ଗ ବାଇଗଣୀ, ଶୁଭ ଅଙ୍କ 8, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ମନରେ ଚିନ୍ତା ଆସିବ, ମନ ଭିତରେ କୌଣସି ଅସନ୍ତୋଷ ପ୍ରକାଶ ପାଇବ, ମନରେ କିଛି କଷ୍ଟ ଆସିବ। କର୍ମକ୍ଷେତ୍ରକୁ ନେଇ କିଛି ବାଧା ଆସିପାରେ ବା କୌଣସି ଏକ କାର୍ଯ୍ୟକୁ ନେଇ ମନରେ ଅସନ୍ତୋଷ ପ୍ରକାଶ ପାଇପାରେ।
ବିବାଦ ଦେଖାଦେବ, ସମ୍ମାନରେ ବାଧା ଆସିବ, ସିଚୁଏସନ୍ କିଛି ବିଗିଡ଼ି ଯାଇପାରେ ବା କୌଣସି କାର୍ଯ୍ୟକୁ ନେଇ ମନ ଭିତରେ କିଛି ଅସନ୍ତୋଷ ମଧ୍ୟ ପ୍ରକାଶ ପାଇବ। ସମ୍ମାନରେ ବାଧା ବା କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର କୌଣସି ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ଟ୍ୟାକ୍ସ ରିଲେଟେଡ୍ ସମସ୍ୟା, ଭିସା ପାସପୋର୍ଟର ସମସ୍ୟା, ମନରେ କିଛି କଷ୍ଟ, ମନ ଭିତରେ କିଛି ପରିବର୍ତ୍ତନ ମଧ୍ୟ ଦେଖାଦେଇପାରେ। ସିଚୁଏସନ୍ କିଛି ବିଗିଡ଼ି ଯାଇପାରେ, ସିଚୁଏସନ୍କୁ ନେଇ କିଛି ନେଗେଟିଭ୍ ଥଟ୍ସ ମନ ଭିତରକୁ ଆସିପାରେ। ସ୍ୱାସ୍ଥ୍ୟଗତ ସମସ୍ୟା, କଥା କଟାକଟି, ଯୁକ୍ତିତର୍କ ବା କିଛି ପ୍ରୋବ୍ଲେମ୍ ଆପଣଙ୍କର ସାମ୍ନାକୁ ଆସିବ। ମନ ଚିନ୍ତାଗ୍ରସ୍ତ ରହିବ, ଭାରାକ୍ରାନ୍ତ ରହିବ। ଅପ୍ରୀତିକର ପରିସ୍ଥିତି ଠାରୁ ନିଜକୁ ସବୁବେଳେ ଦୂରେଇ ରଖିବେ, ନିଜକୁ ଫ୍ରି ରଖିବାକୁ ଚେଷ୍ଟା କରିବେ। ବହୁତ କଥାବାର୍ତ୍ତା ଆଲୋଚନା ଯେତେ ନ କରିବେ ସେତେ ଆପଣଙ୍କ ପାଇଁ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ମନ ଭିତରେ ବହୁତ ସାରା ଖୁସି ଆସିବ, ଲୋକ ସମ୍ପର୍କ ବହୁତ ବଢ଼ିବ, ସମ୍ମାନ ବଢ଼ିବ, ଖୁସି ବହୁତ ଆପଣଙ୍କୁ ମିଳିବ। ଅନେକ ବାଧା ଆପଣଙ୍କର ଦୂର ହେବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ବିଜନେସ୍ ବହୁତ ଭଲ ରହିବ, ସମ୍ମାନ ଆପଣଙ୍କୁ ମିଳିବ ଏବଂ ଅନେକ ଖୁସି ଆଜି ଆପଣଙ୍କୁ ଅପେକ୍ଷା କରିଛି। ପବ୍ଲିକ କଣ୍ଟାକ୍ଟ ଭଲ ରହିବ, ଯାତ୍ରା ଶୁଭ ରହିବ, ବିବାଦର ଅନ୍ତ ଘଟିବ ଏବଂ ଏହା ସହିତ କୌଣସି ଏକ ସିଚୁଏସନ୍ରୁ ଆପଣ ନିଜକୁ କମ୍ପ୍ଲିଟ୍ ବାହାର କରିନେଇ ପାରନ୍ତି। ଭାଗ୍ୟ ସାଥ ଦେବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ, କିନ୍ତୁ ଖୁସି ଆଜି ଆପଣ ବହୁତ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ଅତର ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି ମନ ଭିତରେ କଷ୍ଟ କିଛି ରହିବ, ଶତ୍ରୁ ପୀଡ଼ା ମିଳିପାରେ, ଲୋନ୍ର ଚିନ୍ତା ବଢ଼ିବ, ଯୁକ୍ତିତର୍କ ଆଗକୁ ବଢ଼ିପାରେ, ମନରେ କିଛି କଷ୍ଟ ଆସିବ, ସମ୍ମାନରେ କେହି କିଛି ବାଧା ଦେଇପାରନ୍ତି, ଯୁକ୍ତିତର୍କ ବଢ଼ିପାରେ, ଅପମାନ ମିଳିପାରେ, ପରିଶ୍ରମ ବହୁତ ଅଧିକ ରହିବ, ଥଣ୍ଡାଜନିତ ସମସ୍ୟା ଦେଖାଦେଇପାରେ, ଖର୍ଚ୍ଚ ଅଧିକ ରହିବ, ହସ୍ପିଟାଲ ଯାଇପାରନ୍ତି, କିଛି ସମସ୍ୟା ରହିଛି, ଡିଷ୍ଟର୍ବ ରହିବ ମାଇଣ୍ଡ। ନିଜକୁ ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିପାରିବେ ଆପଣ, ଟେନସନ୍ ନେବେନି, ଫ୍ରି ରଖିବେ ମାଇଣ୍ଡକୁ। ହେଲ୍ଥର ପ୍ରୋବ୍ଲେମ୍ ହେଲେ ନିଜ ପ୍ରତି ମାନେ କେୟାର ନେବେ ଅଧିକ, ଡକ୍ଟରଙ୍କ ପରାମର୍ଶ କରିବେ, ଖାଦ୍ୟପେୟ ଉପରେ ଧ୍ୟାନ ରଖିବେ, ଲେଟ୍ ନାଇଟ୍ରେ ବାହାରେ ରହିବେନି। ମାଟି ପ୍ରତି ବିପଦ ରହିଛି, ମାଟି ଜାଗା କେଉଁଠି ମାଟିର ପ୍ରତି ବିପଦ ମାନେ ମାଟିଟା କେଉଁଠି କାଦୁଅ ମାଟି ଥିବ, ଆପଣ ଗାଡ଼ି ସ୍ଲିପ୍ କରିଗଲା, ଆପଣଙ୍କର ପାଦ କେଉଁଠି ଖସିଗଲା, ବହୁତ ସାରା ଉଚ୍ଚା ଜାଗା ଥିବ, ଆପଣ ଯାଇଥିବେ, ପାଦ ସ୍ଲିପ୍ କରିଯାଉଛି, ତ ଏଥିପ୍ରତି ଆପଣ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 1, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ନୃସିଂହଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ସବୁ ପ୍ରକାରର ଖୁସି ଆଜି ଆପଣଙ୍କୁ ମିଳିବ, ଅନେକ ସମ୍ମାନ ମିଳିବ, ଅନେକ ଭଲ ପାଇବା ମିଳିବ, ଅନେକ ବାଧାରୁ ଆପଣ ବାହାରି ଆସିବେ, ଅନେକ ଖୁସି ଆଜି ଆପଣଙ୍କୁ ମିଳିବ। ଲୋକ ସମ୍ପର୍କ ବଢ଼ିବ, ଭାବର ପରିବର୍ତ୍ତନ ହେବ, ସନ୍ତାନ କ୍ଷେତ୍ର ଶୁଭ ରହିଛି, ନୂଆ ଅପରଚ୍ୟୁନିଟି ଆସିବ, ଉପହାର କିଛି ମିଳିପାରେ, ଖର୍ଚ୍ଚ କିଛି ଆପଣଙ୍କର କମିଯିବ, କିନ୍ତୁ ଅର୍ଥ ଆପଣଙ୍କ ପାଖକୁ ଆସିବ। ଅନେକ ପରିବର୍ତ୍ତନ ଦେଖାଦେଇପାରେ, ଅନେକ ଖୁସି ମଧ୍ୟ ଆପଣଙ୍କ ସହିତ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସ୍ନାନ ଜଳରେ ଫିଟିକିରି ପକାଇ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ମନ ଭିତରେ କୌଣସି ଏକ ନୂଆ ଜିନିଷ କିଛି ଆପଣଙ୍କ ଲାଇଫରେ ଆସିପାରେ। ଘର ବା ଗାଡ଼ି ବା ଜାଗାକୁ ନେଇ କିଛି ନୂତନ ଖୁସିକୁ ଆପଣ ଆପଣେଇ ପାରନ୍ତି। କର୍ମକ୍ଷେତ୍ରରେ ସାମାନ୍ୟ କଷ୍ଟ ରହିବ, କିନ୍ତୁ କାର୍ଯ୍ୟକୁ କରିବେ। ଜାଗାର ପରିବର୍ତ୍ତନ ହୋଇପାରେ, ଆପଣଙ୍କୁ କ୍ୱାର୍ଟର ଆଲର୍ଟ ହୋଇପାରେ, ନୂଆ ଘର ନେଇପାରନ୍ତି, ଘର ପାଇଁ କିଛି ଜିନିଷ ଆଣିପାରନ୍ତି। ଖୁସି ଅନେକ ଆସିବ, ଅପରଚ୍ୟୁନିଟି ବହୁତ ଆସିବ, ବନ୍ଧୁ ସହଯୋଗ ମିଳିବ, ମାଆଙ୍କ ସହିତ ସୁନ୍ଦର ସମୟ କାଟିବେ, ସମାଜ ସେବାର କାର୍ଯ୍ୟ କରିବେ। ଛାତିରେ କିଛି କଷ୍ଟ ଅନୁଭବ ହେଉଥିଲା ବା ଛାତି ପିଠିକୁ ନେଇ କିଛି ଯନ୍ତ୍ରଣା ଅନୁଭବ ହେଉଥିଲା, ସେଥିରୁ ଆପଣ ରିଲିଫ୍ ପାଇବେ। କୌଣସି ରିହାବ ସେଣ୍ଟରରୁ ଆପଣ ଫେରିପାରନ୍ତି। କୌଣସି ଏକ ଲୋନ୍କୁ ନେଇ କିଛି ଦୁଇ ପ୍ରକାର ଜିନିଷ ଆସିବ, ଲୋନ୍ କ୍ଲିଅର କରିପାରନ୍ତି ବା ଲୋନ୍ ନେଇପାରନ୍ତି, ବା ଲୋନ୍ ନେବାରେ କିଛି ପ୍ରୋବ୍ଲେମ୍ ହେଉଥିଲା ସେଇଟା କିଛି ଶୁଣିବାକୁ ମିଳିପାରେ କି ହଁ ଏଇଟା କ୍ଲିଅର ହେଇଯିବ, ବା ଫୋନ୍ ମାଧ୍ୟମରେ କାର୍ଯ୍ୟକାରୀ ହେବାଟା ଲେଟ୍ ହେବ, ଏ ବିଷୟରେ କିଛି ଆଲୋଚନା ଆପଣ ଆଜି କରିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 3, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ।
ମୀନ ରାଶି, କମ୍ୟୁନିକେସନ୍ ଆପଣଙ୍କର ବହୁତ ଭଲ ରହିବ। କୌଣସି ଏକ କାର୍ଯ୍ୟକୁ ଅତି ସୁନ୍ଦର ରୂପରେ ହ୍ୟାଣ୍ଡେଲ୍ କରିନେବେ। ଫୋନ୍ ମାଧ୍ୟମରେ ଆପଣ ବହୁତ କିଛି କାର୍ଯ୍ୟ ଆଜି ବହୁତ ସୁନ୍ଦର ଭାବରେ କରିବେ। ଅନଲାଇନ୍ର ବିଜନେସ୍ ଆପଣଙ୍କ ପାଇଁ ଭଲ ରହିବ। ମନରେ କିଛି ଖୁସି ଆପଣଙ୍କର ଆସିବ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ ଆପଣ ଆଜି କାଟିବେ। ଅନେକ ବାଧା ଆପଣଙ୍କର ଦୂର ହେବ। ନୂଆ ଫୋନ୍ ନେଇପାରନ୍ତି, ନୂଆ ଲ୍ୟାପଟପ୍ ନେଇପାରନ୍ତି। ନୂଆ କିଛି ଖୁସି ଆପଣଙ୍କ ଜୀବନରେ ଆଜି ଆସିବ। ଅନେକ ବାଧାରୁ ଆପଣ ବାହାରି ଆସିବେ, ଅନେକ ଖୁସିକୁ ଆପଣ ଫେରି ପାଇବେ। ସନ୍ତାନ କ୍ଷେତ୍ର ଉତ୍ତମ ରହିଛି। ଭାଇ ଭଉଣୀ ହେଲେ, ଆପଣଙ୍କର କଲିଗ ହେଲେ, ଆପଣଙ୍କର ଫ୍ରେଣ୍ଡ ସର୍କଲ, ଆପଣଙ୍କର ଷ୍ଟାଫ୍, ଏମାନଙ୍କୁ ନେଇ ବହୁତ ସାରା ଖୁସି ମଧ୍ୟ ଆପଣ ପାଇବେ। କୌଣସି ଏକ କାର୍ଯ୍ୟକୁ ନେଇ କିଛି ପରିବର୍ତ୍ତନ ମଧ୍ୟ ଦେଖାଦେଇପାରେ। କୌଣସି ଏକ କାର୍ଯ୍ୟକୁ ନେଇ କିଛି ସିଚୁଏସନ୍ ବଦଳି ଯାଇପାରେ। କୌଣସି ଏକ କାର୍ଯ୍ୟକୁ ନେଇ ଆପଣ ବହୁତ ଭାରାକ୍ରାନ୍ତ ଥିଲେ, ସେ କାର୍ଯ୍ୟରୁ ଆପଣ ଫ୍ରି ହୋଇଯାଇପାରନ୍ତି। ଆପଣଙ୍କର କମ୍ୟୁନିକେସନ୍ ବହୁତ ଷ୍ଟ୍ରଙ୍ଗ ରହିବ। ଇଣ୍ଟରଭ୍ୟୁ ଯଦି ଅନଲାଇନରେ କିଛି ହେଉଛି ବା ଆପଣ କାହାକୁ ଫୋନ୍ରେ କିଛି ଗୋଟେ ଜିନିଷ କହୁଛନ୍ତି କରିବା ପାଇଁ, ସେ କାର୍ଯ୍ୟ ଠିକ୍ଠାକ୍ ଅତି ସୁନ୍ଦର ଭାବରେ ଆପଣଙ୍କର ହୋଇପାରିବ। ଅନେକ ବାଧା, ଅନେକ କଷ୍ଟ ଭିତରୁ ଆପଣ ବାହାରି ଆସିପାରିବେ। ଦିନ ବହୁତ ଭଲ ରହିଛି। ବିଶେଷ ଭାବରେ ଆପଣଙ୍କର ସୋସିଆଲ ମିଡ଼ିଆ, ଆପଣଙ୍କର ଫ୍ରେଣ୍ଡ ସର୍କଲ, ଆପଣଙ୍କର ପାଖାପାଖି ଜାଗାର ଯାତ୍ରା, ଇଏ ସବୁ ଆପଣଙ୍କ ପାଇଁ ବେଟର ରେଜଲ୍ଟ ଦେବ। ଏଥିରେ ଆପଣ ଅପରଚ୍ୟୁନିଟି ମଧ୍ୟ ପାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ।